ମା ମଙ୍ଗଳା କ୍ରିକେଟ କ୍ଳବ୍ ପକ୍ଷରୁ ୭ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ସିଜୁପୁଟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରିକେଟ କ୍ଲବଟି ତମାଣ୍ଡୋ ଗ୍ରାମ ପଞ୍ଚାୟତର ସିଜୁପୁଟ ଗାଁରେ ଅବସ୍ଥିତ। ତେବେସରକାର ଗାଁ ରାସ୍ତା ମରାମତି କରିବା ପାଇଁ ଏହି ଖେଳ ପଡ଼ିଆଟିକୁ ନିଜ ଅଧୀନକୁ ନେବାକୁ ଚାହୁଁଛନ୍ତି। ଏଥିପାଇଁ କ୍ଲବ ପିଲାମାନେ ଦାବି କରିଛନ୍ତି ଯେ ସରକାର ଯେପରି ତାଙ୍କ ଖେଳ ପଡ଼ିଆଟିକୁ ନିଜ ଅଧୀନକୁ ନ ନିଅନ୍ତୁ। ଏଥିପାଇଁ ସେମାନେ ସରକାରଙ୍କୁ ଲିଖିତ ଦରଖାସ୍ତ ମଧ୍ୟ ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ୮ଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଆଜି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜାଗମରା ଓ ଶ୍ୟାମପୁର ମଧ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ଜାଗମରା ପ୍ରଥମେ ବ୍ୟାଟିଂ କରି ୯ ୱିକେଟ୍ ହରାଇ 93 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଶ୍ୟାମପୁର ଟିମ୍ 15 ଓଭର ଖେଳି ୯ ୱିକେଟ୍ ହରାଇ ମାତ୍ର 85 ରନ୍ ସଂଗ୍ରହ କରି ୯ ରନ୍ରେ ପରାସ୍ତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ କ୍ଲବର ମୁଖ୍ୟ ପରିଚାଳକ ସୁଶୀଲ ପାତ୍ର ଓ ରତିକାନ୍ତ ଜେନା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ପ୍ରାର୍ଥୀ ମୁଖ୍ୟ ଶ୍ରୀ ବିଶ୍ଵରଞ୍ଜନ ବଡ଼ଜେନା, ତମାଣ୍ଡୋ ଯୁବନେତା ପ୍ରଦ୍ୟୁମ୍ନ ରାୟ ଓ ରୋହିତ ସାମନ୍ତରାୟ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ହଁ, ଆଜି ଆମ ତମାଣ୍ଡୋ ପଞ୍ଚାୟତ ସିଜିପୁଟ ଗ୍ରାମର ମା ମଙ୍ଗଳା କ୍ରିକେଟ କ୍ଲବ୍ ଆନୁକୂଲ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଦୁଇଟି ଟିମ୍ ଆଉ ଜାଗମରା ଆଉ ସାମପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଖେଳ ବହୁତ ରୋମାଞ୍ଚକର। ସମସ୍ତେ ସବୁ ପ୍ଲେୟାର ୱେଲ୍ ଗେଟଅପ୍ରେ ଅଛନ୍ତି। ଗ୍ରାଉଣ୍ଡ ବି ବହୁତ ବଢ଼ିଆ ଅଛି। ଦର୍ଶକ ଭଲ, ସ୍କୋରର ଭଲ, ଆଙ୍କର ବି ଭଲ। ସମସ୍ତେ ଗୋଟେ ଶୃଙ୍ଖଳିତ ଭାବରେ ଖେଳଟାକୁ ଜାରି ରଖିଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ମା ମଙ୍ଗଳା କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏ ଅଞ୍ଚଳର ଯେଉଁ ଯୁବ ପ୍ରତିଭାମାନଙ୍କୁ ଏକାଠି କରି ତାଙ୍କ ଭିତରେ ଥିବା ଯେଉଁ ଦକ୍ଷତାଟାକୁ ପ୍ରତିପାଦନ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ଖେଳୁଆଡ଼ ମନ ନେଇକି, ଖେଳରେ ତ ହାର ଜିତ, ଜଣେ ଜିତିବ ଜଣେ ହାରିବ, ବଟ୍ ଖେଳରେ ଭାଗ ନେବା ଆଉ ଭଲ ଖେଳିବା ଗୋଟେ ସବୁଠୁ ଭଲ ଜିନିଷ। ଆଉ ଏଇ ଭାଇଚାରାକୁ ନେଇକି ଯେଉଁ ଖେଳଟାକୁ କରିଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ସବୁ ଯୁବ ନେତୃତ୍ୱଙ୍କୁ ଆହ୍ୱାନ ଦେଉଛି, କେବଳ କ୍ରୀଡ଼ା ନୁହେଁ, ବିଭିନ୍ନ କ୍ଷେତ୍ରରେ ଯୁବକମାନେ ଏମିତି ଆଗେଇ ଆସନ୍ତୁ। ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ବହୁତ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ସାମାଜିକ ନ୍ୟାୟରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ବି କାମ କରି ଆସନ୍ତୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କର୍ମକର୍ତ୍ତାମାନଙ୍କୁ ଏଭଳି ଏକ ପ୍ରୟାସ ଜାରି ରଖିଥିବାରୁ।
ମା ମଙ୍ଗଳା କ୍ରିକେଟ କ୍ଲବ ଏଭଳି ଗୋଟେ ଭଲ ପଦକ୍ଷେପ ଆଣିଛି ନୂତନ ଯୁବପିଢ଼ିଙ୍କୁ ନେଇ, କ'ଣ କହିବେ?
ଆମର ଏଇଟା ଆଜି ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା ମା ମଙ୍ଗଳା ୟୁଥ୍ କ୍ଲବ୍ ସିଜିପୁଟ ତରଫରୁ। ଆମର ଯିଏ ଆସୋସିଏସନ୍ର ମାନେ ଭଲେଣ୍ଟିୟର ଭାଇ, ସମସ୍ତ ଅର୍ଗାନାଇଜରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ଆମେ ଏକ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ କଲୁ ଆଜି ଷ୍ଟାଡ଼ିୟମରେ ଜାଗମରା ଆଉ ଆମର ଶ୍ୟାମପୁର ମଧ୍ୟରେ। ବହୁତ ଭଲ ପଦକ୍ଷେପ ଆମ ଭଲେଣ୍ଟିୟର ଭାଇମାନେ, ଆମର ଆସୋସିଏସନ୍ ପିଲା ଏବଂ କ୍ଲବ୍ ପିଲାଙ୍କ ତରଫରୁ, ଯାହାଫଳରେ ଆମେ ଏଇ ସଫଳ ଟୁର୍ଣ୍ଣାମେଣ୍ଟଟିକୁ ଅନୁଷ୍ଠିତ କଲୁ। ଏବଂ ସମସ୍ତ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଯିଏକି ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିଲେ, ଆମକୁ ଉତ୍ସାହିତ କରିଥିଲେ। ଆମ ଯିଏ ମୁଖ୍ୟ ଅତିଥି ଲୁଲୁ ଭାଇ ମଧ୍ୟ ଆଜି ଫାଇନାଲ୍ ଖେଳରେ ଆସି ପହଞ୍ଚିଛନ୍ତି, ଆମକୁ ବହୁତ ଉତ୍ସାହିତ କରିଛନ୍ତି। ତେଣୁ ଧନ୍ୟବାଦ ପ୍ରଦାନ କରିବି ସମସ୍ତ ଭଲେଣ୍ଟିୟର, ଅର୍ଗାନାଇଜର ଆଉ ଆମର ଆସୋସିଏସନ୍ ପିଲାମାନଙ୍କୁ। ଧନ୍ୟବାଦ।